ଅଛି କୌଣସି ଏଜେଣ୍ଡା ନା ଆମେ କୌଣସି ରାଜନୈତିକ ଦଳ ସହିତ ମିଶି ଏସବୁ କାମ କରୁଛୁ ତାହା ନୁହେଁ। ଆମେ ଜନସାଧାରଣଙ୍କର ଅସୁବିଧାକୁ ନିରପେକ୍ଷ ଭାବରେ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ଛୋଟ ପ୍ରୟାସ ମାତ୍ର କରୁଛୁ। ବର୍ତ୍ତମାନ ମୁଁ ପାରଳାଖେମୁଣ୍ଡି ସ୍ଥିତ ରାୟଗଡ଼ ବ୍ଲକର କୁମୁଳାସିଂ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଦୀର୍ଘ 5 ବର୍ଷ ହେଲାଣି ଏପର୍ଯ୍ୟନ୍ତ କୁମୁଳାସିଂ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଅଫିସ ମଧ୍ୟ ତିଆରି ହୋଇପାରିନାହିଁ। ବର୍ତ୍ତମାନ ଗାଁରେ ଥିବା କୋଠା ଘରେ ଗତ 5 ବର୍ଷ ହେଲାଣି କାର୍ଯ୍ୟକାରୀ କରି ଆସୁଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହା। କିନ୍ତୁ ଆଜି ଆମେ ଉପସ୍ଥିତ ଅଛୁ କୁମୁଳାସିଂ ଗ୍ରାମ ପଞ୍ଚାୟତରେ। ଆଜି ନୂତନ କର୍ମକର୍ତ୍ତାମାନେ ତାଙ୍କର ଦାୟିତ୍ୱ ଭାର ବହନ କରୁଛନ୍ତି। ଏସବୁ ଗାଁରେ ଥିବା ଅନେକ ସମସ୍ୟାକୁ ନେଇ ଆମେ କୋଶ୍ଚିନ୍ କରିବା ସେମାନଙ୍କୁ କି ତାଙ୍କେ ଦେଇଥିବା ପ୍ରତିଶ୍ରୁତିକୁ ସେମାନେ କେତେ ଦୂର ଠିକ୍ କରିବେ, କେତେ ଦୂର ସେମାନେ କରିବେ ନାହିଁ, ଏ ସମସ୍ତ ବିଷୟ ସେମାନଙ୍କୁ ସିଧାସଳଖ କଥା ହେବା। ଆମେ ବର୍ତ୍ତମାନ ଅଛୁ କୁମୁଳାସିଂ ଗ୍ରାମ ପଞ୍ଚାୟତରେ। ଆସନ୍ତୁ, ଆଜିର ଏହି ସ୍ପେଶାଲ ରିପୋର୍ଟ ଆପଣମାନେ ଦେଖନ୍ତୁ। ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସାର୍।
ହଁ, ସମସ୍ତଙ୍କୁ ମୁଁ ବି ସ୍ୱାଗତ କରୁଛି। କ'ଣ ସେ ଆପଣଙ୍କର ଏଇଟା?
Odisha news room sir.
Odisha Odisha news room ମୁଁ ବି ସ୍ୱାଗତ କରୁଛି।
news room.
କୁହନ୍ତୁ।
ବହୁତ 2 ଘଣ୍ଟା ଅପେକ୍ଷା କରିଥିଲୁ ସାର୍। ବହୁତ ବିମର୍ଶ ମନ୍ଥନ ପରେ ଆପଣ ଲୋକମାନଙ୍କର ଯେଉଁ ସବୁ ସମସ୍ୟାକୁ ଆମେ ଦେଖୁଥିଲୁ, ଯେଉଁ ସବୁ ସମସ୍ୟାକୁ ଆପଣ ଲୋକମାନଙ୍କୁ ୱାଦା କରିଛନ୍ତି ଆଉ ସେଥିରେ ଆପଣ ଆସିଛନ୍ତି ଯେତିକି ବହୁତ ବହୁମତରେ, ତ ଆପଣ ସେସବୁ ପ୍ରତିଜ୍ଞା ସବୁ କିପରି ଭାବରେ ଆଉ ଲୋକମାନଙ୍କ ଆଗରେ ରଖିବେ?
ସେଇ ଆଶାରେ ସେମାନେ ଆମକୁ ଆଜି ସେ ଆସନରେ ବସେଇଛନ୍ତି ଜନସାଧାରଣ, ବିଶେଷ କରି ମୋର କୁମୁଳସିଂ ପଞ୍ଚାୟତବାସୀମାନେ। ସେମାନଙ୍କର ଇଚ୍ଛା ପୂରଣ କରିବା ମୁଁ ପ୍ରାଣପଣେ ଚେଷ୍ଟା କରିବି। ଆମର ସରପଞ୍ଚ ଭାଇ ବି ଅଛନ୍ତି, ସାର୍ ବି ଅଛନ୍ତି। ଆମେ ମିଳିତ ଭାବରେ ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ କୌଣସି ମତଭେଦ ଆମ ଭିତରେ ରହିବେନି। ଯେହେତୁ କୁରୁକ୍ଷେତ୍ର ସରିଲା, ବର୍ତ୍ତମାନ ଆମର ବର୍ତ୍ତମାନ ଯାହା କିଛି ସେଇ ଟାଇମ୍ ସମୟରେ ସରିଲା, ଆମର କୌଣସି କିଛି ଆମ ମନରେ କିଛି ନାହିଁ। ଆମେ ମିଳିମିଶି ଆମେ ସରକାରୀ କଳ ସହିତ ଏବଂ ଆମ ପଞ୍ଚାୟତ ପ୍ରତିନିଧିର ଭାଇ ଭଉଣୀ, ୱାର୍ଡ ମେମ୍ବର ଭାଇ ଭଉଣୀ ସମସ୍ତଙ୍କ ସହିତ ମିଶିକି ଆମେ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଗ୍ରାମରେ ଗ୍ରାମ ପଞ୍ଚାୟତ, କୌଣସି ଗ୍ରାମ ପଞ୍ଚାୟତ ପଞ୍ଚାୟତ ଅଫିସ ଏପର୍ଯ୍ୟନ୍ତ ହେଇପାରିନାହିଁ, ତ ସେଇ ବିଷୟରେ କ'ଣ କହିବେ ଆପଣ?
ସେଇ ଆଶା ନେଇ ସେମାନେ ଗାଁ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଆମକୁ ପଠେଇଛନ୍ତି ଗୋଟେ ପରିବର୍ତ୍ତନର ଦେଖିବା ପାଇଁ। ସେମାନେ ସେଥିପାଇଁ ଆମେ ଚେଷ୍ଟା କରିବୁ, ପ୍ରାଣପଣେ ଚେଷ୍ଟା କରିବୁ। ଅତି ଶୀଘ୍ର ମଧ୍ୟ ପଞ୍ଚାୟତ ଘର ହେଇଯିବ।
ଗ୍ରାମରେ ଥିବା ଅନେକ ସମସ୍ୟା ସବୁ ରହିଛି, ଯେମିତିକି ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଲା, ସ୍କୁଲ ପ୍ରୋବ୍ଲେମ୍ ହେଲା। ଏମିତି ମୁଁ ଲୋକମାନଙ୍କୁ ପଚାରିକି ଆସୁଥିଲି। ତ ସେସବୁ ସମସ୍ୟାର ସମାଧାନ କିପରି କରିବେ? ଆପଣଙ୍କ ପାଖରେ କିଛି ବ୍ଲୁ ପ୍ରିଣ୍ଟ ଅଛି କି ତାର?
ସେଇଆ ବର୍ତ୍ତମାନ ଆମର ସମସ୍ତ ବର୍ତ୍ତମାନ ୱାର୍ଡ ମେମ୍ବର ଭାଇ ଭଉଣୀମାନେ ଆସିଥିଲେ। ସେମାନଙ୍କର ଯାହା କିଛି ପଞ୍ଚାୟତର ସାମୂହିକ, ବ୍ୟକ୍ତିଗତ ସେ ସବୁ ସମସ୍ୟା ଉପସ୍ଥାପନ କରିଛନ୍ତି। ଆମେ ସେଇଟା କେମିତି ଆକାରରେ ସମାଧାନ କରିବୁ, ସେଇଥିପାଇଁ ଆମର ଯୋଜନା ବି ହେଇସାରିଛି। ବର୍ତ୍ତମାନ ଏଇଟା ତ ପ୍ରଥମ। ଆଗାମୀ ଦିନରେ ମଧ୍ୟ ଆମେ ବୈଠକ କରି କେମିତି କ'ଣ କରିବୁ, ସେଥିପାଇଁ ଆମେ ଯୋଜନା କରିବୁ।
ବହୁତ ଧନ୍ୟବାଦ ସାର୍। ଆପଣ କିଛି କହିବେ ସାର୍?
ମିଳିତ କହିବେ।
ବହୁତ ଧନ୍ୟବାଦ। ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ କୁମୁଳାସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଏବଂ ରାୟଗଡ଼ ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣିଙ୍କ ସହିତ ଆମର ସିଧାସଳଖ କଥାବାର୍ତ୍ତା ହେଉଥିଲେ। ତାଙ୍କେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ସେ ବହୁତ ଜଲ୍ଦି ଲୋକମାନଙ୍କ ଆଗରେ ତାହାକୁ ପରିବେଷଣ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାର ବାକି ରହିଲା କି କେତେ ଦୂର ସେ କାମ ସବୁ ଠିକ୍ କରିବେ, ଲୋକମାନଙ୍କ ଆଗରେ ଯେତେ ଜଲ୍ଦି ପହଞ୍ଚେଇବେ, ତାହା ଆମର ଦେଖିବାର ବାକି ରହିଲା। କୁମୁଳାସିଂରୁ ଅଲିନ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।